ମେଘ ତ ପକେଇଲା କି।
ତ ଗାଇଜ, ଏବେ ଭିଡ଼ିଓ ଷ୍ଟାର୍ଟ ହବ, ତ ଚାଲନ୍ତୁ।
ଯୋଉଟା ତ ସୁବିଧା ଶୁଣା, ଫାଟିଲା ଯାଏ ମେହନତ କରିବି, କିନ୍ତୁ ଯାହା ସବୁ ଭାବିକି ରଖିଛି। ଗାଇସ୍, ଆମର ତ ଗୋଟେ କଣ୍ଟେଣ୍ଟ ହେଇଗଲା। So hey guys, welcome back to my new vlog video. So guys, ମୁଁ ଆଜି ତମମାନଙ୍କୁ ଦେଖେଇବି ମୁଁ ଇନଷ୍ଟାଗ୍ରାମରେ କେମିତି ଅନଭଏସ୍ କ୍ରିଏଟ୍ କରୁଥିଲି ଆଉ ରିଲ୍ସ କେମିତି ବନଉଥିଲି। ତମମାନଙ୍କୁ ଆଜି ପୁରା ଭିଡ଼ିଓ ଦେଖେଇବି ଆଉ ଏଡିଟ୍ ବି କୋଉଥିରେ କରୁଛି ସେଗୁଡ଼ାକ ବି ଦେଖେଇବି। ସବୁ କିଛି ଆଜି ଭିଡ଼ିଓ ଦେଖେଇବି। ବାସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ନିହାତି ମଜା ଲାଗିବ। ମେଘ ତ ପକେଇଲା କି।
ତ ଗାଇଜ, ଏବେ ଭିଡ଼ିଓ ଷ୍ଟାର୍ଟ ହବ, ତ ଚାଲନ୍ତୁ ଷ୍ଟାର୍ଟ କରିବା।
କଣ କନି ସେ କଣ୍ଟେଣ୍ଟଟା ମୁଁ କହିଦଉଛି ଆଗତୁରା ହେଲା, ଯୋଉଟା ତ ସୁବିଧା ଶୁଣା।
ଷ୍ଟାର୍ଟ।
ହଁ, ଷ୍ଟାର୍ଟ କର।
ଷ୍ଟାର୍ଟ।
ଆରେ, ଫାଟିଲା ଯାଏ ମେହନତ କରିବି, କିନ୍ତୁ ଯାହା ସବୁ ଭାବିକି ରଖିଛି ତାକୁ ନିଶ୍ଚୟ ପୁରା କରିବି। ହଁ ଗାଇସ୍, ଆମର ତ ଗୋଟେ କଣ୍ଟେଣ୍ଟ ହେଇଗଲା, ଏବେ ଆଉ ଗୋଟେ କଣ୍ଟେଣ୍ଟ। ତ ଦେଖ, ଏଇ କଣ୍ଟେଣ୍ଟରେ କେମିତି କଣ ଲାଗୁଛି। ମୁଁ ପକେଇଦେବି ଭିଡ଼ିଓ, ତମମାନେ ଦେଖିବ। ଷ୍ଟାର୍ଟ କର।
ଏ ମୋବାଇଲକୁ ଉଲ୍ଟା ଧରା ହେଇ ଦେଖନ୍ତୁ।
ଜାଣିଛି ଗୋଟେ ସର୍ଟରେ ହବନି, ଆଉ ଗୋଟେ ସର୍ଟ ନିହାତି ହବ। ନହେଲେ ମୁଁ ଦରକାର ପଡ଼େ ମୁଁ 40ଟା ସର୍ଟ ବି କରିଛି, କରିମି, କିଛି ନାହିଁ, କିନ୍ତୁ କରିମି।
ଫାଷ୍ଟ କନା କୁଛ।
ଆଉ ଗୋଟେ ଭାବିଛି।
ଇଏ ଜିନିଷ କଥା କହନା।
ଆରେ, ପ୍ରେମ କରୁଛ ମାନେ ସବୁ କିଛି ସହିବାକୁ ପଡ଼ିବ। ପ୍ରେମର ଗଳିରେ ପାଦ ଦେଇଛ ମାନେ ତାକୁ ପାଇବା ପାଇଁ ହେଲେ ତମକୁ ସବୁ କିଛି କରିବାକୁ ପଡ଼ିବ। ସରି, ତମକୁ ସବୁ କିଛି ସହିବାକୁ ପଡ଼ିବ। ହଁ, ଏବେ କହ।
ଷ୍ଟାର୍ଟ।
ଆରେ, ପ୍ରେମ କରୁଛ ମାନେ ତା ପାଇଁ ସବୁ କିଛି କରିବାକୁ ପଡ଼ିବ। ପ୍ରେମର ଗଳିରେ ପାଦ ଦେଇଛ ମାନେ ତାକୁ ପାଇବା ପାଇଁ ହେଲେ ତମକୁ ବଦନାମ ହବାକୁ ବି ପଡ଼ିବ। ହେଇଗଲା, ଗୋଟେ କଣ୍ଟେଣ୍ଟ ହେଇଗଲା। ଦେଖ, ଦେଖ, ଏ ଦେଖିବ, ଏଇଠି ଦେଖିବ।
ଦେଖ, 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 ଏଟା ଖାଲି ଟ୍ରେଲରଟା।
ପ୍ରେମର ଗଳିରେ ପାଦ ଦେଇଛ ମାନେ ତାକୁ ପାଇବା ପାଇଁ ହେଲେ ତମକୁ ବଦନାମ ହବାକୁ ବି ପଡ଼ିବ। ହେଇଛି ନା? ଗାଇସ୍, ତମମାନେ ତ ଦେଖିଲ ମୁଁ ଦୁଇଟା କଣ୍ଟେଣ୍ଟ ବନେଇଦେଲି। ତମମାନଙ୍କୁ ମୁଁ ଏଡିଟ୍ କଲାବେଳେ ବି ଦେଖେଇବି। ତ ତମମାନେ ନିହାତି କହିବ ମତେ କେମିତି ଲାଗିଲା। ତମମାନଙ୍କୁ କେମିତି ଲାଗିଲା? ତତେ କେମିତି ଲାଗିଲା?
ଭଲ ଲାଗିଲା।
ତତେ?
ସୁପର।
କ୍ୟାମେରାମ୍ୟାନ୍ ତ କିଛି କହିବିନି।
अच्छा लगा हमको।
ନା, ତତେ ମୁଁ ପଚାରିନାହିଁ, ତୁ କହନା। ସୋ ଗାଇସ୍, ମୁଁ ଆଉ କିଛି କହିବିନି, ତମମାନଙ୍କୁ ଡାଇରେକ୍ଟ ଏଡିଟ୍ କରି ଦେଖେଇବି। ତମମାନେ ନିହାତି ମୋତେ ଟିକେ କମେଣ୍ଟ କରି କହିବ କେମିତି ଲାଗିଲା ଭିଡ଼ିଓ। ଆଉ କ'ଣ କହୁଥିଲି କୁହନି, ତମେ ଟିକେ ମୋତେ ଟିକେ ସପୋର୍ଟ କର। ସପୋର୍ଟ କଲେ ମୋତେ ଟିକେ ଭଲ ଲାଗିବ ଆଉ ଆଗକୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ବି ବନେଇବି। ତ ମୁଁ ଏଡିଟ୍ କଲାବେଳେ ତମମାନଙ୍କୁ ଦେଖେଇବି। ସୋ ଗାଇସ୍, ମୋ ଭିଡ଼ିଓ ତ ବନେଇଦେଲି, ଏବେ ମୋ ଭାଇର ଗୋଟେ ଭିଡ଼ିଓ ବନେଇବି। ଦେଖ ମୁଁ ଭିଡ଼ିଓଟା ତାର କେମିତି ପଡ଼େ। ସେ ସଙ୍ଗର ବନେଇବ, ମୋର ଅନଭଏସ୍ ଥିଲା, ଟିକେ ଡିଫରେଣ୍ଟ ଆସିବ। ମୁଁ କ୍ୟାମେରାଟା ଧଇଲୁ, ତୁ ଧର। କାଟ ନା। ଫୁଲ୍ ଗୀତଟା କରିବୁ।
ନା, କଟ୍ ଭିଡ଼ିଓ କରିବ। ତ ଗାଇଜ, ଏବେ ଦେଖିବା ଆମେ ରିଲ୍ସ କେମିତି ସୁଟିଂ ହେଉଛି। ତ ଦେଖିବା ଆସନ୍ତୁ। ତାପରେ ପୁରା ଟୋଟାଲ ହେଇଗଲା ପରେ ଏଇଟା ଟ୍ରେଲର, ତାପରେ ପିକ୍ଚର ହବ, ରେଡି ହବ। ଦେଖନ୍ତୁ କେମିତି ରିଲ୍ସ ଷ୍ଟାର୍ଟ ହେଉଛି। ତ ଦେଖ।
3, 2, 1, ଷ୍ଟାର୍ଟ। ସୋ ଗାଇସ୍, ତମମାନେ ତ ଦେଖିଲ ମୁଁ କେମିତି ଭିଡ଼ିଓ ବନେଇଲି। ଆଉ ମୁଁ ତମମାନଙ୍କୁ ଏବେ ଏଡିଟ୍ କରି ଦେଖେଇବି। ତ ମୁଁ କେଉଁ ଆପ୍ରେ ଏଡିଟ୍ କରୁଛି, କେମିତି ଏଡିଟ୍ କରୁଛି। ମୁଁ କ୍ୟାପକଟ୍ ଆପ୍ ହିଁ ଚଲାଉଛି। ଆଗରୁ ଭିଏନ୍ ଚଲାଉଥିଲି, ଏବେ କ୍ୟାପକଟ୍ ଚଲାଉଛି। ତ ମୁଁ କ୍ୟାପକଟ୍ରେ ଏଡିଟ୍ କେମିତି କରୁଛି ତମମାନେ ଦେଖାଉଛି। ତ ମୁଁ ଅଲରେଡ଼ି ଭିଡ଼ିଓ ଏଠିକି ଆଣି ସାରିଛି, ଭିଡ଼ିଓ ଏଠିକି ଆଣି ସାରିଲିଣି କ୍ୟାପକଟ୍କୁ। ତ କଟିଂ ଫଟିଂ ଯାହା ଟିକେ ହାଲକା ଫୁଲକା କରିଦେଇ ତମକୁ ତ ଫୁଲ୍ ଭିଡ଼ିଓ ଦେଖିପାରିବିନି ନା, ତ ସେଥିପାଇଁ ତମକୁ ଗୀତ ବି ଆଡ଼୍ କରିଦେଇଛି। ଆଉ ହଁ, ତମମାନେ ଭିଡ଼ିଓ ବନେଇବା ଆଗରୁ ଗୀତ ସିଲେକ୍ଟ କରିଦେବ, ତ ତମ ପାଇଁ ଏଡିଟ୍ କରିବା ପାଇଁ ସୁବିଧା ହେବ। କାହିଁକିନା ପୁଣି ଭିଡ଼ିଓ ବନେଇ ସାରିଲା ପରେ ତମେ ଏଡିଟ୍ କରିବା ପାଇଁ ଗୀତ ଖୋଜୁଥିବ ତ ଖୋଜୁଥିବ, ମିଳୁଥିବନି। ଗୀତ ଆଗତୁରା ସିଲେକ୍ଟ କରିଦେବ, ତମକୁ ସୁବିଧା ହେବ। ମୁଁ ବି ସେୟା କରେ, କାହିଁକିନା ମୁଁ ଆଗତୁରା ଗୀତ ସିଲେକ୍ଟ କରିଦିଏ, ତାପରେ ଯାହା ଲେଖିଥାଏ କହିଦିଏ, ମୋତେ ଯେଉଁ ଗୀତଟା ଭଲ ଲାଗେ ସେଇଟା ଡାଉନଲୋଡ଼ କରିଦିଏ। ତ ଦେଖାଉଛି ଆସ। ତ ମୁଁ ଏଇ ଗୀତଟା ରଖିଛି। ଏବେ ଫୁଲ୍ ଭିଡ଼ିଓଟା ଦେଖେଇ ଦେବି, ଦେଖ। ଆରେ, ଗାଣ୍ଡି ଯାଏ ମେହନତ କରିବି, କିନ୍ତୁ ଯାହା ସବୁ ଭାବିକି ରଖିଛି ତାକୁ ନିଶ୍ଚୟ ପୁରା କରିବି। ହଁ। ତ ଗାଇସ୍, ତମମାନେ ତ ଦେଖିଲ ମୁଁ ଭିଡ଼ିଓ କୋଉଥିରେ ଏଡିଟ୍ କରୁଛି, ଭିଡ଼ିଓ କେମିତି କରୁଛି। ତ ଭିଡ଼ିଓଟା ଯଦି ତମକୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋତେ ଗୋଟେ ଲାଇକ୍ କରିବ। ଲାଇକ୍ କର ୟାର, ଲାଇକ୍ କେହି ବି କରୁନ, ମୋତେ ଭଲ ଲାଗୁନି। ତ ଲାଇକ୍ କର, କମେଣ୍ଟ ତମ ଇଚ୍ଛା, ତମେ ଯଦି ଭଲ ଲାଗୁଛି କମେଣ୍ଟ କର, କିନ୍ତୁ ଲାଇକ୍ଟେ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୋ ଚ୍ୟାନେଲ୍ ଆସିକି ଦେଖି ଯାଉଛ ଭିଡ଼ିଓକୁ, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନ, ମୋତେ ଭାରି ଦୁଃଖ ଲାଗୁଛି। ତ ମୁଁ ବେଶୀ କିଛି କହିବିନି, ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।